Reporters Today, Odisha's fastest growing web news channel.
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଧର୍ମପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଘଟଣା ଭିନ୍ନ ମୋଡ଼ ନେଇଛି। ଆଜି ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ। କହିଛନ୍ତି, ରାଷ୍ଟ୍ରପତି ଭବନରୁ ସେଭଳି କୌଣସି ଚିଠି ଆସିନାହିଁ।
ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ସେହିପରି ଏହି ପ୍ରସଙ୍ଗରେ ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ କହିଛନ୍ତି, ଭିତ୍ତିହୀନ କଥା ଗଣମାଧ୍ୟମରେ ଆଲୋଚିତ ହେବା ରାଜ୍ୟ ପାଇଁ ଦୁଃଖଦାୟକ। ରାଷ୍ଟ୍ରପତି ଭବନରୁ ଚିଠି ଆସିବା କେବଳ ଗୁଜବ ମାତ୍ର। ଶ୍ରୀଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଏଭଳି ମିଥ୍ୟା ଏବଂ ଭୁଲ ତଥ୍ୟ ପ୍ରସାରଣ ନ କରିବାକୁ ଗଣମାଧ୍ୟମକୁ କହିଥିଲେ।
ଦେଖନ୍ତୁ, ଯେଉଁ କଥା ବାରମ୍ବାର ଗଣମାଧ୍ୟମରେ ଆଲୋଚନା ହେଉଛି କିଛି ଭିତ୍ତି ନଥାଇକି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା କି ଘଟଣା ନଥାଇକି ତାକୁ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଏବଂ ଏଇଟା ହେଉଛି ଯେଉଁମାନଙ୍କର ଚିନ୍ତାଧାରା ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଇଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ମାନେ କଥା ନଥାଇ କଥା ବଜାରରେ ହାଟରେ ଦାଣ୍ଡରେ କଥା ଗଡ଼ୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ମୁଁ ୟା ଦେହରେ ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ ସ୍ପଷ୍ଟ ଆକାରରେ କହୁଛି, ୟା ଦେହରେ ସରକାର ବା ବିଜୁ ଜନତା ଦଳର କୌଣସି କର୍ତ୍ତୃତ୍ୱ ନାହିଁ ୟା ଦେହରେ। ଏଇଟା ଶ୍ରୀ ଜଗନ୍ନାଥ ପ୍ରଶାସନ ହିଁ ତାର ସୋଲ୍ ଅଥରିଟି ଏବଂ ବୁଝିବ। ଏବଂ ଯେତିକି ମୋ ପାଖରେ ଖବର ଯାହା କି ବିଭିନ୍ନ ସୂତ୍ରରୁ ଗୋଟେ ଗୁଜବକୁ ନେଇକି ଏଭଳି ଆଲୋଚନା କରାଯିବା ଗଣମାଧ୍ୟମରେ ମଧ୍ୟ ଠିକ୍ ନୁହଁ। ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି କି ଏଭଳି ମିଥ୍ୟା ବା ଭୁଲ ତଥ୍ୟକୁ ପ୍ରସାରଣ କରିବା ଉଚିତ ନୁହେଁ।
ଏଠାରେ ସୂଚନା ଥାଉ କି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ଗତ ମାର୍ଚ୍ଚ ମାସ 18 ତାରିଖ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଅର୍ଦ୍ଧାଙ୍ଗିନୀ ସବିତା କୋବିନ୍ଦ କଳା ଠାକୁରଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଯାଇଥିଲେ। ତେବେ ଶ୍ରୀମନ୍ଦିର ପରିସରରେ ରାଷ୍ଟ୍ରପତି ଦମ୍ପତିଙ୍କୁ କେତେକ ସେବାୟତ ଦୁର୍ବ୍ୟବହାର କରିଥିଲେ। ରତ୍ନଭଣ୍ଡାର ନିକଟରେ ଶ୍ରୀଜୀଉଙ୍କୁ ନତମସ୍ତକ ହେଉଥିବା ବେଳେ ରାଷ୍ଟ୍ରପତି ତାଙ୍କ ପତ୍ନୀଙ୍କ ଦେହରେ ଘଷି ହେଉଥିଲେ ତିନି ଜଣ ସେବାୟତ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।